ବାବା, ମୁଁ ହାରି ଯାଇଛି ବାବା। ତମ ପୁଅ ପ୍ରମୋଦ ଆଜି ହାରି ଯାଇଛି। ସାମାନ୍ୟ ଝିଅ ପିଲା ମୋତେ ଶକ୍ତ ଚାବଡ଼ା ଦେଇ ସେ ମୋତେ ଛାଡ଼ି ଯାଇଛି। ଆଉ ମୁଁ ସତ କହୁଛି ବାବା, ଯଦି ସେ ଝିଅକୁ ମୁଁ ନ ପାଇବି ନା, ତାହେଲେ ମୋ ଜୀବନ ଦେଇଦେବି ବାବା।
ନା, ତୁ ସେମିତି କହନା ରେ ପୁଅ। ଆରେ କିଏ ସେ? କିଏ ସେ ଝିଅଟା? ଆରେ ମତେ କହ, ମୁଁ ତୋ ପାଇଁ ତାକୁ ଘୋଷାଡ଼ି ଆଣି ତୋ ପାଦ ତଳରେ ଅଜାଡ଼ି ଦେବି। ଆରେ କିଏ ସେ ଝିଅଟା? ମତେ କୁହ ପୁଅ, ମତେ କୁହ।
ବାବା, ସେ ହେଉଛି ଆମ ମହିଷ୍ମତି ରାଜ୍ୟର ଧୀବର କନ୍ୟା, ନା ତାର ମୟୂରୀ।
ଆରେ ସେଇ ଝିଅଟା ପାଇଁ, ଗୋଟେ ସାମାନ୍ୟ ଝିଅଟା ପାଇଁ ତୋର ଏ ମୁହଁଟାକୁ ଶୁଖେଇ ବସିଛୁ? ଆରେ ବାଘେଶ୍ୱର ବାଘ, ଯିଏ ଥରେ କଥା ଦେଇଛି ମାନେ ସେ ଝିଅଟାକୁ ନିଶ୍ଚୟ ତୋ ପାଦ ତଳକୁ ଆଣିବ। ହେଲେ ମନେ ରଖ, ମୁଁ ବର୍ତ୍ତମାନ ଯାଇ ତା ପିତା ଆଗରେ ମୋ ପୁଅ ପାଇଁ ତା ଝିଅର ହାତ ମାଗିବି। ଆଉ ଯଦି ସେ ମନା କରେ, ତାଙ୍କର ପରିବାରଟାକୁ ଜାଳି ପୋଡ଼ି ପାଉଁଶ କରିଦେବି ରେ ପୁଅ। ବ୍ୟସ୍ତ ହନା, ମୁଁ ଏଇ ଗଲି ଆଉ ଏଇ ଆସିଲି, ଆସୁଛି।
ଆରେ ସତରେ କ'ଣ ବାବା କ'ଣ ଯାହା କହିଲେ ସେ କ'ଣ ମୋ ପାଇଁ ସେମିତି କରିପାରିବ ନା? ମୋତେ ବିଶ୍ୱାସ ଅଛି ମୋ ବାବାଙ୍କ ଉପରେ, ତେଣୁକରି ମୁଁ ତାଙ୍କ ଆସିବା ବାଟକୁ ମୁଁ ତାକୁ ଅନେଇକି ଚାହେଁ। ତାହେଲେ ମୁଁ ବି ଚାଲିଯାଏ ତାଙ୍କ ପଛ ପଛକୁ।
ଇ ମୟୂରୀର ମା ନାବାଳିକାକେ ଜନମ ଦି କରି ଗଲା ଦିନ ତାକେ ମୁଇଁ ପାଲି ପୋଷି ବଡ଼ କରିଛେ। ମୟୂରୀଟା ମୋର ଜୁଆନ ହେଇଗଲାନ, ଇହାଦେ ତାର ବିହାର ବତର। ଆଜିକାଲିର ଯେନ୍ ଜାନି ଯୌତୁକର ଚିନ୍ତା, ଓ ହୋ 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 ହୋ, ନେଇ କହନା, ଇଟା ଗୋଟେ ବଡ଼େ ଚିନ୍ତା ଏ। ହେଥିର୍ ଲାଗି କାଣା କରସି ମୁଇଁ କିଛି ନାଇଁ ଜାନବାର। ସବୁ ତୁଇ ଏକା ସାହା ଭରସା ଗୋ, ସବୁ ତୁଇ ହେ ସାହା ଭରସା।
ଏ ବା,
କାଣା କହୁଛୁ ରେ ବେଟି?
ତୁଇ ସବୁ କାଣା କହୁଛୁ ଗୋ?
ହଇରେ ମା, ଦେଖୁ ଦେଖୁ ତୋର ବିହା ବତର ହେଇଗଲା।
ହଁ।
ଦେଖୁଛୁ ତ ଆମେ ଗରିବ ଲୋକ, ଧନ ଯୌତୁକ ଦେବା ପାଇଁ କିଛି ନାଇଁ ନ।
ଏ ବା,
ହେଥିର୍ ଲାଗି ମୋର ମୁଡ଼େ ଗୋଟେ ବୋଝ ରହିଯାଇଛି ରେ ମା।
ଏ ବା, ତୁଇ ମୋର୍ ଲାଗି ନାଇଁ ଚିନ୍ତା କର ଗୋ।
କେନ୍ତା ଚିନ୍ତା ନାଇଁ କରବି ବେଟି?
ଏ ବା, ମୁଇଁ ଗୋଟେ ପରଦେଶୀ ବାବୁକେ ଭଲ ପାଇଛେ ଗୋ।
କାଣା କହିଲୁ?
ହଁ ଗୋ।
ଗୋଟେ ପରଦେଶୀ ବାବୁକେ ଭଲ ପାଇଛୁ?
ହଁ ଗୋ।
ଚିନାର ନାଇଁ କି ଜନାର ନାଇଁ, ସେ କାଣା ତୋର କଥା କେ ମାନବା?
ଏ ବା, ଭଲ ପିଲା ଏ ଗୋ।
ହଁ, ଆଜକାଲିର କଥା ତୁଇ ନାଇଁ ଜାନୁ ରେ ମା। ବଡ଼ ଲୋକର କଥା ମନେ ନିଜର କରବାକେ ମିଠା ମିଠା କଥା କହେସନ୍ ଆରି ସ୍ୱାର୍ଥ ସରିଗଲେ ଛାଡ଼ି ଦେସନ୍ ରେ ମା।
ନାଇଁ ଗୋ ବା, ସେ ହେନ୍ତା ପିଲା ନାଇଁ। ସେ ମତେ କଥା ଦେଇଛେ ଗୋ ବା, ସେ ମତେ ବିହା ହେମି ବୋଲୁଛେ।
ଦେଖ ରେ ମା, ଦେଖି ଚାହିଁ କରି ବାଟ ଚାଲବୁ, ମୋର ମୁଡ଼େ ନାଇଁ ଲଗାବୁ ଅଠା। ଅଠା ଲାଗିଗଲା ବେଲେ ଲୋକେ ଜାନଲେ ମୋର ଟୋଟାନେ ଫାଶୀ ଦେଇଦେମି ନା।
ନାଇଁ ଗୋ ବା, ମୁଇଁ ହେନ୍ତା କାମ କେବେ ବି ନାଇଁ କରେ।
ହେନ୍ତା ହେଲେ ସେ ପିଲାକେ ଡାକି ଆଣିବୁ ଯା।
ଠିକ ଅଛେ ଗୋ ବା, ମୁଇଁ ତାକେ ଡାକି ଆନମି।
ଯା ସେନେ।
ତାହେଲେ ମୁଇଁ ଯାଉଛେଁ ଗୋ।
ଆରେ କିଏ ଘରେ ଅଛ କି? ଏ ରଘୁଆ, ଆରେ ଘରେ ଅଛୁ କି?
ଇଏ ଛତ୍ରପତି ବାଘା ପୁଣି ଇ ଗରିବର କୁଡ଼ିଆଥି କାଏଁ କାମ ଅଛି?
ଅଛେ ରଘୁଆ, ତୋ ପାଖରେ ବହୁତ କାମ ଅଛି। ଆରେ ମୁଁ ଶୁଣିବାକୁ ପାଇଛି ତୋର ଗୋଟିଏ ବଢିଲା ଝିଅଟେ ଅଛି। ଆରେ ସିଏ ଗୋଟେ ଚାଉଳରେ ଗଣା, କିନ୍ତୁ ମୋ ପୁଅଟା ତୋ ଝିଅକୁ ବହୁତ ଭଲ ପାଉଛି। ଆରେ ତୋ ଝିଅର ଚିନ୍ତାରେ ମୋ ପୁଅଟା ପୁରା କାଳ ପାଲଟି ଯାଇছিল।
ନାଇଁ ବାବୁ ନାଇଁ, ଇଟା ନାଇଁ ହେଇପାରେ।
ନାଇଁ ରେ ରଘୁଆ, ନାଇଁ।
ମୋର୍ ଝିଟା ଆର୍ କାହାକେ ମନ ଦେଇ ଦେଇଛି, ସେ ବୋଉ ହେବାଟା ଯୋଗ୍ୟଟା ତା ହରାଇ ବସିଛି।
ଚୁପ୍ କର ରଘୁଆ, ତୁ ଜାଣି ରଖିବା ଉଚିତ ବେ, ମୁଁ ହଉଛି ବାଘେଶ୍ୱର ବାଘା। ମୁଁ ଚାହିଁଲେ ତୋର କଣ କରିପାରିବି ଜାଣିଛୁ? ତୋର ସେଇ କୁଡ଼ିଆଟାକୁ ଜାଳି ପୋଡ଼ି ପାଉଁଶ କରିଦେବି ବେ।
ନାଇଁ ବାବୁ ନାଇଁ, ଆମେ ଗରିବ ଲୋକ ଆଏ, ଇ ପତ୍ର କୁଡ଼ିଆନେ ବାସ କରି କରି ଆମେ ଦୁହି ଜଣ ପେଟ ପାଲୁଛୁ। ଆମକେ ଇ ଦଶା ନାଇଁ ଦିଅ ପ୍ରଭୁ।
ଏ ରଘୁଆ, ମତେ ସିଧା ସିଧା କହିବୁ ନା ତୋ ଝିଅକୁ ମୋ ପୁଅ ହାତରେ ଦେବୁ ନା ନା?
ନାଇଁ ବାବୁ, ନାଇଁ ହେଇପାରେ। ତମର ପୋର ଲାଗି ଆର୍ କେନ୍ ଜାଗା ଦେଖ।
ତାହେଲେ ମୁଁ ତୋର ନିଶ୍ଚୟ ମୁଁ ଏମିତି ଅବସ୍ଥା କରିବି, ତୋର କୁଡ଼ିଆକୁ ମୁଁ ଜାଳି ପୋଡ଼ି ପାଉଁଶ କରି ତୋ ପରିବାରଟାକୁ ସବୁଦିନ ପାଇଁ ନିପାତ କରିଦେବି ବେ।
ନାଇଁ ବାବୁ ନାଇଁ, ତମେ ହେନ୍ତା ନାଇଁ କୁହ। ମୁଇଁ ତମର ଗୋଡ଼ ଧରୁଛି, ମୋତେ କ୍ଷମା କରିଦିଅ, ମୁଇଁ ତମର ଗୋଡ଼ ଧରୁଛି।
ଏ ରଘୁଆ, ଶେଷରେ ମୋ ସହିତ ବିଶ୍ୱାସଘାତ କରୁଛୁ ବେ। ମୋ କଥା ଭଲରେ ଭଲରେ ନ ମାନିବୁ, ମନେ ରଖ ରେ ରଘୁଆ, ଏଇ କ୍ଷଣି ତୋ ଝିଅଟାକୁ ମୋ ପୁଅ ସହିତ ବାହା କରିବାକୁ ପଡ଼ିବ। ହେଲେ ମନେ ରଖ।
ହେନ୍ତା ହେଲେ ବାବୁ, ମୋର ମରିଗଲା ସ୍ତ୍ରୀ ଆର୍ ମୁଇଁ କରି ଚଣ୍ଡୀ ମନ୍ଦିର ନେ ଆମେ ଶପଥ କରିଥିଲୁ, ଯିଏ ଚଣ୍ଡୀ ମନ୍ଦିର ନୁ ମାର ଶଙ୍ଖା ସିନ୍ଦୁର ଆନି ମୋର ଝିକେ ପିନ୍ଧାବା, ସେ ତାକେ ବିହା ହେବା।
ତା ମାନେ ତୁ କହିବାକୁ ଚାହୁଁଛୁ ତୋ ଝିଅଟା ଆଗରୁ ଆଉ କୋଉ ପୁଅକୁ ସମ୍ପର୍କ ରଖିଛି?
ହେନ୍ତା ନାଇଁ ସେ ବାବୁ।
ଆରେ ଏଥିରେ ଚିନ୍ତା କରିବାର କିଛି ନାହିଁ, ତାର ଉତ୍ତରଟା ମୁଁ ରଖିଛି। ଆରେ ସେ ପୁଅଟାକୁ ସନ୍ଧ୍ୟା ସମୟରେ ଚଣ୍ଡୀ ମନ୍ଦିରକୁ ପଠେଇବୁ, ମନେ ରହିଲା?
ହଁ ବାବୁ, ହଁ।
ଶଙ୍ଖ ଆଉ ଚୁଡ଼ି ଆଣିବା ପାଇଁ ଯେତେବେଳେ ସେ ଚଣ୍ଡୀ ମନ୍ଦିରକୁ ଚାଲିଯିବା, ଆମେ ସମସ୍ତେ ସୁଯୋଗ ଅପେକ୍ଷାରେ ଥିବା। ସୁଯୋଗ ନେଇ ସେ ପିଲାଟାକୁ ଆମେ ଜୀବନରେ ମାରିଦେବା। ଏଇ କଥାଟା ମନେ ରଖ।
ହଁ ବାବୁ, ହଁ। ମୁଇଁ ଯେନ୍ତା ହେଲେ ବି ସେ ବାବୁକେ ଚଣ୍ଡୀ ମନ୍ଦିରକେ ପଠାଇବି।
ଠିକ ଅଛି, ମୁଁ ଆସୁଛି, ଏଥର ଆସୁଛି। ମୋ ପୁଅର ଶଙ୍ଖା ସିନ୍ଦୁର ସଜ କରି ରଖିଥା। ଆସୁଛି ରେ ରଘୁଆ।
ସ୍ୱାର୍ଥପର ମଣିଷ ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ପ୍ରେମଟାକୁ ବି ନିଜ ସ୍ୱାଧୀନ ଆଣିବ। ମୁଁ ଆସୁଛି ରେ ପୁଅ, ତୋ ପ୍ରେମିକାଟାକୁ ମୁଁ ନେଇକି ଆସୁଛି।
ହେ ପ୍ରଭୁ, ମୋର୍ ଝିକେ କାହିଁ ଯେ ଏତେ ଦଶା ଦଉଛ ପ୍ରଭୁ, କାହିଁ ଯେ ଏତେ ଦଶା ଦଉଛ? ତାକୁ ଟିକେ ଆଶୀର୍ବାଦ କର ପ୍ରଭୁ, ଆଶୀର୍ବାଦ କର।
ଏ ବା,
ହରେ ବେଟି,
ମୁଇଁ ସେ ପରଦେଶୀ ବାବୁକେ ହେଦି ଡାକି ଆନିଛେ ଗୋ।
ଡାକି ଆନଲୁ ହେନ୍ତା ହେଲେ।
ହଏ ଗୋ।
ବାବା,
ହଁ ବେଟା।
ହେଲେ ଏ ଆପଣ କ'ଣ କହି ଯାଉଛନ୍ତି? ମୁଁ ସେ ମୟୂରୀକୁ ଏଇ ଜନ୍ମ କ'ଣ, ସାତ ଜନ୍ମ କ'ଣ, ଜନ୍ମ ଜନ୍ମ ପାଇଁ ମୁଁ ତାଙ୍କୁ କଥା ଦେଇସାରିଛି। ମୁଁ ମୟୂରୀ ବିନା ବଞ୍ଚି ପାରିବିନି ବାବା। ମୁଁ ତାଙ୍କୁ ମୋ ଜୀବନ ସାଥୀ ରୂପେ ବାଛି ନେଇଛି।
ନାଇଁ ବାବୁ, ତମର ବାଗି ହିନ୍ତି ବଡ଼ ବଡ଼ ଲୋକମାନେ ଆମର ପରା ଗରିବ ଲୋକକେ ମିଠା ମିଠା କଥା କହି କରି ମନକେ କିଣି ନେସନ୍।
ନା ବାବା, ମୁଁ ସେମିତିକା ପୁଅ ନୁହେଁ। ମୁଁ ଯାହା କଥା ଦେଇଛି ମାନେ ସେ କଥା ପାଳନ କରିବା ମୋର ପରମ ଧର୍ମ।
ହେନ୍ତା କଥା ଏ ତ।
ହଁ ବାବା।
ତାହେଲେ ମୋର୍ ଝିକେ ବିହା ହେବାକେ ହେଲେ ସେ ମା ଚଣ୍ଡୀ ମନ୍ଦିରରୁ ଶଙ୍ଖା ଆରୁ ସିନ୍ଦୁର ଆନବାକେ ପଡ଼ବା। ମୋର୍ ମାଇଜି ଆର୍ ମୁଇଁ କରି ମାନସିକ କରିଛୁ, ସେ ଶଙ୍ଖା ସିନ୍ଦୁର ଆନି ମୋର୍ ଝିକେ ପିନ୍ଧେଇ ଦେଲେ ତାର ସଙ୍ଗେ ତୋର ବିହା ହେବା।
ବାବା ଠିକ ଅଛି ବାବା, ଆପଣ ଯଦି ଏହା ଇଚ୍ଛା ତାହେଲେ ନିଶ୍ଚୟ ସେହି ମା କଣ୍ଡଚଣ୍ଡୀ ମନ୍ଦିରକୁ ଯାଇ ମୁଁ ସିନ୍ଦୁର ଆଉ ଶଙ୍ଖା ମୋ ମୟୂରୀ ପାଇଁ ମୁଁ ନିଶ୍ଚୟ ଆଣିବି, ଆଉ ମୁଁ ତାଙ୍କୁ ସବୁଦିନ ପାଇଁ ମୋ ଜୀବନ ସାଥୀ ରୂପେ ନେଇଯିବି।
ହେନ୍ତା ହେଲେ ଠିକ ଅଛି ବେଟା।
ତାହେଲେ ଆସୁଛି ବାବା। ମୟୂରୀ, ଆଲୋ ଏ ମୟୂରୀ।
ହଁ ପ୍ରିୟ।
ତାହେଲେ ଆସୁଛି ପ୍ରିୟା, ମୁଁ ସେ ମାଙ୍କ ପୀଠକୁ ଯାଇ ତାଙ୍କ ମନ୍ଦିରରୁ ଶଙ୍ଖା ଆଉ ସିନ୍ଦୁର ତୁମ ପାଇଁ ନେଇ ଆସିଛି। ମୁଁ ଶଙ୍ଖା ସିନ୍ଦୁର ଆଣିଲେ ମୁଁ ତୁମକୁ ବିବାହିତ ହୋଇ ମୋ ନିଜସ୍ୱ ଘରକୁ ନେଇଯିବି।
ହେଲେ ତମେ ଯାଉଛ, ତମେ ଶୀଘ୍ର ଫେରି ଆସିବ ପ୍ରିୟ।
ଶୀଘ୍ର ଆସିବି ମୟୂରୀ,
ହଁ,
ତୁମେ ଏତେ ଆଉ ଅଧୈର୍ଯ୍ୟ ହୁଅ ନା। ମୁଁ ଏଇ ଗଲି ଆଉ ଏଇ ଆସିଲି। ତାହେଲେ ଆସୁଛି ମୟୂରୀ,
ଠିକ ଅଛି ପ୍ରିୟ,
ତାହେଲେ ଆସୁଛି ମୁଁ।
ଠିକ ଅଛି। ବାଗୋ,
ହଁ ବେଟି।
ସେ ବାବୁ ତ ଯାଇଛନ୍ ଗୋ, ତେବେ ଚାଲ ଗୋ, ଆମେ ବି ଚାଲ।
ହଏ ରେ ମା, ଚାଲ ଯିମା।
ଏଇ ତ ସେଇ ମା ଗଣ୍ଡଚଣ୍ଡୀର ମନ୍ଦିର। ଏ ମା ପୀଠକୁ ଯାଏ ତାଙ୍କ ପୂଜା ଆରାଧନା କରି ମୁଁ ତାଙ୍କ ପାଖରୁ ତାଙ୍କ ମସ୍ତକରୁ ଟୋପାଏ ସିନ୍ଦୁର ଆଉ ହସ୍ତ ପାଇଁ ଦିପଟ ଶଙ୍ଖା ନେଇ ମୋ ମୟୂରୀ ପାଖକୁ ଚାଲିଯିବି। ତାହେଲେ ଠିକ ଅଛି, ଯାଏ ମୁଁ ସେ ମନ୍ଦିର ଭିତରେ ସେ ମାଙ୍କ ପୂଜା କରି ମୁଁ ତାଙ୍କୁ ସିନ୍ଦୁର ଆଉ ଶଙ୍ଖା ନେଇଯିବି।
ଏ ପ୍ରମୋଦ, ଅବେ ଏଇ ଟୋକାଟା ନା ଚଣ୍ଡୀ ମନ୍ଦିରରେ ଏବେ ମନ ଧ୍ୟାନ ଦେଇ ପୂଜା ପାଠ କରୁଛି।
ହଁ ବାବା।
ଆରେ ଏଇ ଜାଗାରେ ଆମେ ତାକୁ ନିପାତ କରିଦେବା ବେ, ଆଉ ଡେରି କରିପାରିବେ।
ହଁ ଗୁରୁ, ଇ ଶଳା କଣ୍ଟାକେ ପୁରା କାଢିଦେବା।
ଆରେ କିଏ ତୁମେ ମାନେ? ଆଉ ଏ ମାଙ୍କ ମନ୍ଦିର ପୀଠରେ ଆସି ଏମିତି କଥା କହିଯାଉଛ, ତୁମକୁ ପାପ ଲାଗିବ। ଏ ମାଙ୍କ ମନ୍ଦିର ପୀଠକୁ ଆସି ବଳି ଦେବା କଥା, କାହାକୁ ବଳି ଦେବ ହେଲେ କାହିଁକି?
ନାଇଁ ରେ ପୁଅ ନାଇଁ, ଆମେ ହଉଛୁ ତୋର ଯମ। ତୋର ଜୀବନ ନବା ପାଇଁ ଆମେ ମାନେ ଏଇ ଚଣ୍ଡୀ ମନ୍ଦିର ଆସିଛୁ। ତୁ ଯୋଉ ଝିଅକୁ ଭଲ ପାଉଛୁ, ଏଇ ଝିଅଟାକୁ ମୋ ପୁଅ ଭଲ ପାଉଛି।
ଆରେ ଏଠି ମୋର ଦୋଷ କୋଉଠି ରହିଲା ଯେ ତୁମେ କାହିଁକି ଏମିତି କହିଯାଉଛ?
ନାଇଁ ରେ।
ଏ ଦେଖ, ମୁଁ କହୁଛି ମୁହଁ ସମ୍ଭାଳି କଥାବାର୍ତ୍ତା ହୁଅ।
ଏ ପୁଅ, ଏ ଶଳା ହାରାମଜାଦାଟା ବେଶୀ ଉତ୍ପାତ ହଉଛି, ଆଉ ଡେରି କରିବାନି, ଅତି ଶୀଘ୍ର ଆମେ ଆକ୍ରମଣ କରିବା ବେ।
ସଂସାର ଯେ ନିଆଁ ଲାଗିଗଲା, ସୁଖର ସଂସାର ହେଲା ଅସାର। ବଞ୍ଚିବାର ଆଶା ଆଉ ରହିଲାନି, ଶରୀରେ ବହିଲା ରକ୍ତ ଧାର। ଭଲ ପାଇ ଆଜି ଗଲା ତୋ ଜୀବନ, ଭାଙ୍ଗିଗଲା ସୁଖ ମୟୂରୀ ସପନ। ଭଲ ପାଇ ଆଜି ଗଲା ତୋ ଜୀବନ, ଭାଙ୍ଗିଗଲା ଆଜି ମୟୂରୀ ସପନ। ଜୀବନ ଦୀପଟା ଆଜି, ଜୀବନ ଦୀପଟା ଆଜି ଲିଭିଗଲା ଶେଷ। ସ୍ୱାର୍ଥପର ଏଠି ସବୁ ମଣିଷ, ସ୍ୱାର୍ଥପର ଏଠି ସବୁ ମଣିଷ।
ଏ ପ୍ରମୋଦ, ଆରେ ତୋ ରାସ୍ତାର କଣ୍ଟାଟା ସଫା ହେଇଯାଇଛି ବେ। ଏଥର ଆଉ ଆମକୁ କେହି ଅଟକେଇ ପାରିବେନି।
ହଁ ବାବା, ଆପଣ ଯାହା କହୁଛନ୍ତି ସବୁ ଠିକ କହିଛନ୍ତି। ଏ ଶଳାକୁ ମାରିକି ଅତି ଶୀଘ୍ର ଚାଲିଯିବା ଏଠୁ।
ଅତି ଶୀଘ୍ର ଯିବା ଏବେ, ଆଉ ଏଠି ସମୟ ନଷ୍ଟ କରିବାନି।
ଗୁରୁ, ସେଥିପାଇଁ କୁହନ୍ତି ଲୋକେ ସ୍ୱାର୍ଥପର ଏଠି ସବୁ ମଣିଷ।
ସ୍ୱାର୍ଥପର ଏଠି ସବୁ ମଣିଷ।
ସ୍ୱାର୍ଥପର